ନମସ୍କାର, ମୁଁ ଜଗନ। ଦେଖନ୍ତୁ, ଆମେ ସମସ୍ତେ ଏବେ ବର୍ତ୍ତମାନ ଆମେ ଜାଣୁଛେ ଜଙ୍ଗଲ ଆମର ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ କେତେ, ଯେ ଆମର ଜଙ୍ଗଲ ଆମର ଜୀବନର ଗୋଟିଏ ଅଂଶ। ଆମେ ଯଦି ଜଙ୍ଗଲକୁ ଛାଡ଼ିଦେବା ତାହେଲେ ଆମେ ଆଉ ବଞ୍ଚିପାରିବା ନାହିଁ। ଏସବୁ ଆମେ ସବୁ ଅନୁଭବ କରୁଛେ, ଜାଣୁଛେ। ତା ସତ୍ତ୍ୱେ ଏବେ ଦେଖନ୍ତୁ, ଜଙ୍ଗଲରେ ବହୁତ ଜାଗାରେ ନିଆଁ ଲାଗିଯାଉଛି। ରାତିରେ ଜଣାପଡ଼ୁଛି ଯେ ଲିଚୁମାଳ ଭଳିଆ ପୁରା ଲମ୍ବା ଲମ୍ବାରେ ନିଆଁ ପଳେଇ ଯାଉଛି ଲାଗିକରି। ଆମେ ଯେମିତି ଭାବୁଛେ ଯେ ଜଙ୍ଗଲରେ କେବଳ ଗଛ ଅଛି, ନାଇଁ, କେବଳ ଗଛ ନାହିଁ, ଜଙ୍ଗଲରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମର ସହିତ ଜଡ଼ିତ ହେଇଛି, ଯେ ତାଙ୍କ ବିନା ଆମର ବି ଅସମ୍ପୂର୍ଣ୍ଣ, ଆମର ମଣିଷ ଜୀବନ ବି ଅସମ୍ପୂର୍ଣ୍ଣ। ତ ପରିବେଶ ପାଇଁ ଏସବୁ ନିହାତି ଦରକାର, ଯେମିତି କୀଟ ପତଙ୍ଗ, ଚଢ଼େଇ, ଜୀବଜନ୍ତୁ ଯାହା ଯାହା ସବୁ ଅଛନ୍ତି, ସେଇଟା ବି ଆମର ଗୋଟିଏ ଜୀବନର ଅଂଶ। ତ ସେମାନେ ବି ଆମ ସହିତ ବଞ୍ଚିକରି ରହିଲେ ହିଁ ଆମର ଜୀବନଟା ପୂର୍ଣ୍ଣ ହେବ। ଏବେ ଜଙ୍ଗଲରେ ଯେତେବେଳେ କେହି ଯଦି ନିଆଁ ଲଗେଇ ଦେଉଛି, ତାହେଲେ ସବୁ କୀଟ ପତଙ୍ଗ ଠାରୁ ଆରମ୍ଭ କରି କରି ଜୀବଜନ୍ତୁ ସବୁ ନିଆଁରେ ପୁରା ପୋଡ଼ି ଯାଉଛି। ଏବେ ଧରି ନିଅନ୍ତୁ, ଗୋଟିଏ ଚଢ଼େଇ ଗୋଟିଏ ଜାଗାରେ ଅଣ୍ଡା ଦେଇଛି, ତାହେଲେ ପୁରା ଅଣ୍ଡାଟା ପୁରା ଜଳି ପଡ଼ି ପାଉଁଶ ହେଇଗଲା। ତାପରେ ସେ ଚଢ଼େଇ ବସା ସବୁ, ତାର ଚଢ଼େଇ ବି ସବୁ ନଷ୍ଟ ହେଇଗଲା। ସେମିତି କୀଟ ପତଙ୍ଗ ଯେଉଁ ପିମ୍ପୁଡ଼ି, କୋଟି କୋଟି ପିମ୍ପୁଡ଼ି, ଲକ୍ଷ ଲକ୍ଷ ଜୀବଜନ୍ତୁ ସବୁ ଏକା ସାଙ୍ଗରେ ଯେଉଁ ଧ୍ୱଂସ ହେଇଯାଉଛନ୍ତି, ଧ୍ୱଂସ ହେଲା ପରେ ସେଇ ଜାଗାରେ ଆଉ କିଛି ରହୁନାହିଁ। ତ ଏଇଟା ହେଉଛି ଆମର ପାଇଁ ବହୁତ ବଡ଼ ଖରାପ ଜିନିଷ। ଏଇସବୁ ଜିନିଷ ଭାବିଲା ବେଳକୁ ବହୁତ ଖରାପ ଲାଗୁଛି। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଜଙ୍ଗଲରେ ଆପଣମାନେ ନିଆଁ ଲଗାନ୍ତୁ ନାହିଁ। ଆଜିକାଲି ମହୁଲ ସିଜନ୍, ମହୁଲ ଗଛ ତଳେ ବି କିଛି କିଛି ଲୋକମାନେ ଯେଉଁ ନିଆଁ ଲଗେଇ କରି ଛାଡ଼ି ଦେଉଛନ୍ତି, ସେଇଟା ଅଧ୍ୟାନରେ ନିଆଁ ଲଗେଇ କରି ଛାଡ଼ିଦେଲେ ଧୀରେ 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 ଜଙ୍ଗଲକୁ ପଳେଇ ଯାଉଛି। ତ ମହୁଲ ଗଛରେ ଯେଉଁ ତଳେ ପତ୍ର ଗୋଟାନ୍ତୁ, ଗୋଟେ ଜାଗାରେ ଗଦା କରି କରି ନିଆଁ ଲଗାନ୍ତୁ, ନହେଲେ ତାର ଚାରିପଟେ ଯେମିତିକି ପୁରା ସଫା କରି କରି ଯେମିତିକି ଆଗକୁ ବାହାରକୁ ନିଆଁ ଯିବ ନାହିଁ, ସେମିତି ଭାବରେ କରନ୍ତୁ। ଆଉ ଧ୍ୟାନ ରଖନ୍ତୁ, କେଉଁଠି ଯଦି ଜଙ୍ଗଲ ଜଳିଯିବାର ଆପଣମାନେ ଦେଖନ୍ତି, ତାହେଲେ ସଡନ୍ ଆପଣମାନେ ଯାଇକରି ତୁରନ୍ତ ଭାବରେ ଆପଣମାନେ ଯାଇକରି ସେଟାକୁ ନିଆଁ ଲିଭାନ୍ତୁ। ଆଉ ଏଇ ଯେଉଁ ଜଙ୍ଗଲକୁ କାହିଁକି ନିଆଁ ଲଗାଇବା ନାହିଁ, କ'ଣ ପାଇଁ ନିଆଁ ଲଗାଇବା ନାହିଁ, ଆପଣମାନେ ନିଶ୍ଚୟ ଭାବରେ ଜାଣୁଛନ୍ତି। ତ ଅନୁରୋଧ ସମସ୍ତଙ୍କୁ କି ଏଇ ଯେଉଁ ଭିଡ଼ିଓଟା ପ୍ରତି ଗାଁ ପ୍ରତି ଜାଗାରେ ଆପଣମାନେ ସେୟାର କରନ୍ତୁ। ଯଦି ଜଙ୍ଗଲ ସୁରକ୍ଷା ହଉ ବୋଲିକରି ଯଦି ଭାବୁଛନ୍ତି, ତ ଆମେ ସମସ୍ତେ ମିଶିକରି ଜଙ୍ଗଲକୁ ସୁରକ୍ଷା କରିବା। ଜଙ୍ଗଲ ବିନା ଆମେ ରହିପାରିବା ନାହିଁ। ଆଉ ଏଇ ଭିଡ଼ିଓକୁ ସବୁ ଜାଗାରେ ସେୟାର କରନ୍ତୁ। ଆଉ କ'ଣ ଲାଗିଲା, କେମିତି ଲାଗିଲା ଏ ଭିଡ଼ିଓ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ନମସ୍କାର, ରହିଲି।